ଖଲ୍ଲିକୋଟ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ୭ ଦଫା ଦାବି ନେଇ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ଗଣଧାରଣା। ଖଲ୍ଲିକୋଟ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ୭ ଦଫା ଦାବି ନେଇ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଛି। ଭାରତୀୟ ମଜଦୁର ସଂଘ ଡାକରାରେ ୭ ଦଫା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଖଲ୍ଲିକୋଟ ଆଶାକର୍ମୀ ସଂଘ ସଭାପତି ମଞ୍ଜୁଲତା ବେହେରାଙ୍କ ତତ୍ତ୍ୱାବଧାନରେ ଖଲ୍ଲିକୋଟ ବୁକ୍ ଓ ଏନ୍ଏସିର 176 ଜଣ ଆଶାକର୍ମୀ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକତ୍ରିତ ହୋଇ ବିଭିନ୍ନ ସ୍ଲୋଗାନ ଦେଇ ପଦଯାତ୍ରାରେ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ପହଞ୍ଚି ଶାନ୍ତିପୂର୍ଣ୍ଣ ଭାବେ ଗଣବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜି ଆମେ ଗଣଧାରଣା କରିବାର ଉଦ୍ଦେଶ୍ୟ, ଆମେ 2005ରୁ ଆଶା ରୂପେ କାର୍ଯ୍ୟ କରି ଆସୁଛୁ, କିନ୍ତୁ କୌଣସି ସରକାରୀ ମାନ୍ୟତା ଆମେ ପାଇନାହୁଁ ଆଜି ପର୍ଯ୍ୟନ୍ତ। ଆମେ ପ୍ରୋତ୍ସାହନ ରାଶି ଭାବରେ ଖାଲି କେବଳ ଆମେ କାମ କରୁଛୁ, ପଇସା ପାଉଛୁ। ତଥାପି ସରକାର ନୀରବ ରହିଛନ୍ତି। ତେଣୁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇ ଆସିଛୁ। ଆମର ଦାବି ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଆମେ ଏଇ ଦାବିକୁ ସଫଳତା ପୂର୍ବେ କାମ ଦାବି ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଆଉ ଆମର ଦାବି ହେଉଛି 7ଟା ଦାବି, 7 ଦଫା ଦାବି ନେଇକି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆମର ପ୍ରଥମ ଦାବି ହେଉଛି, ଆମକୁ ସରକାରୀ ମାନ୍ୟତା ରୂପେ ନିଯୁକ୍ତି କରାଯାଉ ଏବଂ ଆମର କାର୍ଯ୍ୟକୁ ଆମେ ସ୍ଥାୟୀ ରୂପେ ଆମକୁ ଘୋଷଣା କରାଯାଉ। ବାର୍ଦ୍ଧକ୍ୟ
ପୂର୍ବରୁ ଏ ଯୋଉ ସବୁ ଦାବି ନେଇ ପୂର୍ବରୁ ସରକାରଙ୍କୁ ଜଣେଇଥିଲେ କି?
ବହୁତ ଥର, ବହୁତ ଥର। କେବଳ କୋଭିଡ 2 ବର୍ଷ ହେଲେ ଆମେ ରାଲି କରୁନଥିଲୁ, କିନ୍ତୁ ଆମେ ବହୁତ ଥର ରାଲିକୁ ଓହ୍ଲେଇଥିଲୁ ରାଜରାସ୍ତାରେ। ଆମେ ଭିକାରୀଠୁ ବି ହୀନ ହେଇକି ଆମେ ତାଙ୍କୁ ନିବେଦନ କରୁଥିଲୁ ଯେ ଆମର ମାନ୍ୟତା ପୂର୍ଣ୍ଣ କର। ତଥାପି ସେ ଆମ କଥାକୁ କେବେ ଗ୍ରହଣ କରିନାହାନ୍ତି। ତେଣୁ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରି ଚାଲିବୁ।
କଣ କହିବ, ଆଜି ଧାରଣା କାହିଁକି ଆପଣ ଧାରଣା ଦେଇଛନ୍ତି?
ଆମର ଧାରଣା ବହୁତ ଦିନରୁ ମାନେ ଆମେ କରିଆସୁଛୁ। ଆମର ସରକାର କିଛି ବୁଝୁନାହାନ୍ତି। ଆମର ଦାବି ହେଲା ଏନ୍ଏଚ୍ଏମ୍କୁ ଆମକୁ ସ୍ଥାୟୀ କରନ୍ତୁ, ଆଉ ଆମର ମାସିକ ଭତ୍ତା 18,000 ଦରମା ଦିଅନ୍ତୁ, ଆଉ ଆମର କ'ଣ ପେନସନ୍ ଲାଗୁ କରନ୍ତୁ 5,000 ଟଙ୍କା, ଆଉ ଆକସ୍ମିକ ମୃତ୍ୟୁବରଣ ଯିଏ କରିବ ଆମର ଆଶା ଭଉଣୀ, ସେମାନଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ, ଆଉ ଆମର ଜାତୀୟ ମିଶନ ସ୍ୱାସ୍ଥ୍ୟକୁ ଆମକୁ ସ୍ଥାୟୀ କରାଯିବ। ଆମକୁ ଦରକାର। ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଯିଏ ଆମ କଥା ନ ମାନିଛନ୍ତି, ଆମର ଗଣଧାରଣା ଚାଲି ରହିବ।
ତ ପୂର୍ବରୁ ଦାବି କରିଥିଲେ, ସରକାର ଶୁଣୁନଥିଲା। ଏବେ ବି ପୁଣି ଦାବି କରୁଛନ୍ତି, ସରକାର ଶୁଣିବ। ଯଦି ନ ଶୁଣିବ, ତେବେ ଆଗାମୀ ଦିନ କ'ଣ କରିବେ?
ନ ଶୁଣିଲେ ଆମ ଆଗାମୀ ଦିନ ଧାରଣା ଚାଲୁ ରହିବ।
ତ ଯଦି ଏମିତି ଗଣଧାରଣା କରୁଛନ୍ତି, କେତେ ଦିନ ଚାଲିବ? ଶୁଣିଲା?
ଶୁଣିଲା ପରେ ଆମେ ଯାଇକି ଭଲ ଧାରଣା ଚାଲିବ, ଅନିର୍ଦ୍ଦିଷ୍ଟ କାଳ ଚାଲିବ।
ନା କୁହ।
ମମତା ଗୌଡ଼।
କ'ଣ କହିବ, କାହିଁକି ଦାବି ରଖିଛ, କ'ଣ ଦାବି ରଖିଛ, ଧାରଣା କାହିଁ ଆଜି ଦେଇଛ?
ଧାରଣା ଆମେ କାହିଁକି ଦେଇଛୁ? ଆମେ 2005 ମସିହାରୁ ଆମେ ଆଶାକର୍ମୀ ରୂପେ କାମ କରୁଛୁ। ଦୀର୍ଘ 17 ବର୍ଷ ହେଲା ଆମେ ଆଶାକର୍ମୀ ଭାବେ କାମ କରୁଛୁ। ଯେତେବେଳେ ଆମେ ଆଶାକର୍ମୀ ରୂପେ ନିଯୁକ୍ତି ହୋଇଥିଲୁ, ସେତେବେଳେ ଆମେ ଜାଣିନଥିଲୁ ଯେ ଏତେ କାମ। ସେତେବେଳେ ଆମକୁ ଝିକି ଆଣିକି ଘରୁ ରଖିଲା ଭଳିଆ ରଖିଛନ୍ତି। ଖାଲି ଡେଲିଭରି ଯାଇକିରି ପେସେଣ୍ଟ ସହିତ ତମେ ସାହାଯ୍ୟ କରିବ, ଏତିକି କଥା ଆମକୁ କହିଥିଲେ।
ତ ବର୍ତ୍ତମାନ କେତେ ଟଙ୍କା ଦରମା ପାଉଛନ୍ତି?
ବର୍ତ୍ତମାନ ଆମକୁ 42ଟା କାମ ଦେଇଛନ୍ତି।
ଦରମା କେତେ?
ଦରମା ଆମର ନାହିଁ। ଯେଉଁ କାମ କରିବୁ ସେଇ କାମ ହିସାବରେ ଆମକୁ ପଇସା ଦିଆଯାଉଛି। ମନେକର ଟୀକାକରଣ କରିବୁ ବୋଲେ 75 ଟଙ୍କା, ଭିଏଚ୍ଏନ୍ କରିବୁ 200 ଟଙ୍କା, ଡେଲିଭରି ପେସେଣ୍ଟ ସାଙ୍ଗରେ ଆସିବୁ 300 ଟଙ୍କା।
ମଜୁରୀ ହିସାବରେ। ଆପଣ 42ଟି କାମ କରୁଛନ୍ତି, ତଥାପି ଏମିତି ମଜୁରୀ ହିସାବରେ ରାଜ୍ୟ ସରକାର କାହିଁକି ଏତେ ଅଣଦେଖା କରୁଛନ୍ତି? ଆପଣ ଆଶା ମାନଙ୍କୁ କାହିଁକି ଏତେ ଅଣଦେଖା କରୁଛନ୍ତି ରାଜ୍ୟ ସରକାର?
ସେଇ କଥା ତ ଆମେ କହିପାରିବୁ ନାହିଁ, କାହିଁକି ସେମାନେ ଆମକୁ ଅଣଦେଖା କରୁଛନ୍ତି। ଆମେ ତ ଏବେ ସମାନ କାମ ପାଇଁ ସମାନ ଦରମା। ଗୋଟେ ମଜୁରିଆ ଦିନକୁ କୋଉଠି କାମ କରିବାକୁ ଗଲେ ଦିନକୁ 400 କି 500 ଟଙ୍କା ପାଉଛେ, କିନ୍ତୁ
ସରକାର ଗୋଟେ ଗୋଟେ କହୁଛନ୍ତି ଯୋଜନା, ଜନ୍ମରୁ ମୃତ୍ୟୁ ହାର ସବୁ କିଛି।
ସଂଘର ଦାବିଗୁଡ଼ିକ ମଧ୍ୟରେ ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ମାସିକ 18,000 ଟଙ୍କା ଦରମା ପ୍ରଦାନ କରିବା, ପେନ୍ସନ୍ ଯୋଜନା କାର୍ଯ୍ୟକାରୀ ସହ ପେନ୍ସନ୍ 5,000 ପ୍ରଦାନ, ଅବସର ପରେ 5 ଲକ୍ଷ ପ୍ରଦାନ, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ 5 ଲକ୍ଷ ସହାୟତା ପ୍ରଦାନ, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି, ଯୋଗ୍ୟତା ଭିତ୍ତିରେ ଆଶାକର୍ମୀଙ୍କୁ ଏଏନ୍ଏମ୍ ଭାବେ ନିଯୁକ୍ତି ଦେବା, କୋଭିଡ-19ରେ ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କୁ ସରକାର ଘୋଷଣା କରିଥିବା ରାଶି ତୁରନ୍ତ ପ୍ରଦାନ କରିବା ଆଦି ଦାବି ନେଇ ଆଶାକର୍ମୀମାନେ ଗଣଧାରଣା ଦେଇଛନ୍ତି। ଅନ୍ୟପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ସମ୍ପାଦିକା ସନ୍ତୋଷିନୀ ମହାପାତ୍ର କହିଛନ୍ତି। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।